ଆଶ ଆଜି ବୁଲିଯିମା ଇଚ୍ଛା ବେବୀ ସାଙ୍ଗେ ଗଜଲକ୍ଷ୍ମୀପୂଜା ଦେଖି। ଏଇଟା ଦେଖ, ଗଜଲକ୍ଷ୍ମୀ ପୂଜାର ଡେକୋରେସନ୍ ସରିଛେ। ଆଜି ହଉଛେ କଲସ ବୁହା। ଏଇଟା ସବୁ ଝିଅମାନେ ଆସିଲେନ, ଏବେ କଲସ ଯାତ୍ରା ଆରମ୍ଭ ହେବା। ଦେଖ କେତେ ଝିଅମାନେ ଆସିଛନ୍ ଯେ, ଆଉ ବହୁତ ଭିଡ଼ ହେଇଛନ୍ ଗଜଲକ୍ଷ୍ମୀ ପୂଜାରଟା। ଏଇଟା କଲସ ଯାତ୍ରା ଆରମ୍ଭ ହେଲାନ। ଏଇଟା ସବୁ ଝିଅମାନେ ନେଇକରି ବୋହିକରି ଆସୁଛନ୍। ଦେଖ କେତେ ଭିଡ଼ ହେଇଛନ୍ ଯେ, ବହୁତ ଝିଅ ଏଥର କଲସ ବୋହିଛନ୍। ଏଥର ବହୁତ ଧୁମଧାମରେ ହଉଛେ ଗଜଲକ୍ଷ୍ମୀପୂଜା। ତ ସବୁଆଡ଼େ ଲିଚୁ ଲାଇଟ୍ ଜଲା ହେଇଛେ ଆଉ କଂସ ଦରବାର ହଉଛେ, ମୀନା ବଜାର ଆସିଛେ। ବହୁତ ସୁନ୍ଦର ହେଇଛେ, କରୁଛନ୍ ଏଥର ଗଜଲକ୍ଷ୍ମୀପୂଜା ଆମର୍ ଗାଁରେ। ଏବେ ଏଇଟା କଲସ ମଣ୍ଡପକେ ନେଇକରି ରଖଲେନ ସମସ୍ତେ। ଛୋଟ ଛୋଟ ଝିଅମାନେ ବି କଲସ ବୋହିଛନ୍, କେତେ ସୁନ୍ଦର ଦିଶୁଛନ୍। ଏଇଟା ସମସ୍ତେ କଳସ ରଖିକରି ଆସିଲେନ। ଆଉ ଦେଖ ଇଚ୍ଛା ବେବୀ ଚ୍ୟାନେଲକେ ବହୁତ ପରିମାଣରେ ଲାଇକ୍, ସବସ୍କ୍ରାଇବ୍, ସେୟାର କର। ଏବେ ଏଇଟା ସକାଳେ ଇଚ୍ଛା ବେବୀ ଲକ୍ଷ୍ମୀ ମାକେ ଦର୍ଶନ କରବାର୍ ଲାଗି ଆସିଛନ୍। ଦେଖ କେତେ ସୁନ୍ଦର ଦିଶୁଛନ୍ ଯେ ମା। ଏଇଟା ପୂଜା କରୁଛନ୍ ବାଭନ୍। ଗଜଲକ୍ଷ୍ମୀ ମା କେତେ ସୁନ୍ଦର ଦିଶୁଛନ୍। ତାକର ପାଖେ ଦୁଇଟା ଗଜ ଅଛନ୍, କେତେ ସୁନ୍ଦର ଦିଶୁଛନ୍ ଦେଖ।